ଆଗକୁ ମହାଶିବରାତ୍ରି ଆସୁଛି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ହେଲ୍ଦି ସରବତର ରେସିପି। ଆତ୍ମା ଶାନ୍ତି କଲା ପରି ଏହି ସରବତ ଆପଣ ବହୁତ କମ୍ ସମୟରେ ସହଜରେ ବନେଇ ପାରିବେ। ଯେକୌଣସି ଓଷା ବାର ଦିନ ହେଉ ବା ଆଗକୁ ଖରା ଦିନ ମଧ୍ୟ ଆସୁଛି, ଆପଣମାନେ ଏମିତି ସରବତ ବନେଇକି ପିଇପାରିବେ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ସରବତ ବା ପଣା ବନେଇବା ପାଇଁ ଏଇଠି ମୁଁ ହାଫ୍ କପ୍ ସାବୁଦାନା ନେଇଛି। ସାବୁଦାନାକୁ ଭଲସେ ଧୋଇ ସାରିଲା ପରେ ତାକୁ ମୁଁ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଛି। ଏଇଠି ମୁଁ ଛୋଟ ସାଇଜ୍ର ଶାଗୁ ନେଇଛି, ଆପଣ ଚାହିଁଲେ ବଡ଼ ସାଗୁଦାନା ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଶାଗୁ ପୁରା ବଢ଼ିଆ ସେ ବତୁରି ଯାଇଛି, ଦେଖିପାରୁଥିବେ। ଯେହେତୁ ଏଇଠି ମୁଁ ଛୋଟ ସାଗୁଦାନା ନେଇଛି, ତ ଆକୁ ଆଉ ଗ୍ରାଇଣ୍ଡ କରିବା ବା ହାତରେ ଚକଟିବା ଦରକାର ନାହିଁ। ଯଦି ଆପଣ ବଡ଼ ସାଗୁଦାନା ନେଇଥିବେ, ତାହେଲେ ତାକୁ ହାତରେ ଟିକେ ଚକଟି ଦେବେ, ନହେଲେ ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ ଟିକେ ଗ୍ରାଇଣ୍ଡ କରିଦେବେ। ତ ଏବେ ଆକୁ ସାଇଡ଼ରେ ରଖିଦେବା। ତା ଛଡ଼ା ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ଗ୍ଲାସ୍ ମୁଁ ଏଇଠି ମିସିରି ପାଣି ନେଇଛି। ଯେହେତୁ ଆମେ ଏଇ ସରବତକୁ ଓଷା ବାର ଦିନ ବନେଇକି ପିଇଥାଉ, ମିସିରି ଦେବା ଦ୍ୱାରା ପେଟ ଥଣ୍ଡା ରହିବା ସହିତ ସରବତ ବହୁତ ଟେଷ୍ଟି ଏବଂ ହେଲ୍ଦି ହେବ। ତ ତା ଛଡ଼ା ଏଇଠି ଦେଖନ୍ତୁ, କିଛି ମୁଁ ଫଳ କାଟିକି ନେଇଛି। ଏଇଠି ଗୋଟେ ଆପେଲକୁ କାଟିକି ନେଇଛି, ତା ସହିତ ଗୋଟେ କମଳାର ମଞ୍ଜିକୁ ବାହାର କରିଦେଇଛି, ଆଉ ଏଇଠି ଗ୍ରୀନ୍ ଅଙ୍ଗୁର ଆଉ ବ୍ଲାକ୍ ଅଙ୍ଗୁର ମିଶେଇକି ନେଇଛି। ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ ଆପଣ ସେଇଟା ନେଇପାରିବେ ବା ନିଜ ମନ ପସନ୍ଦର ଫଳ ନେଇପାରିବେ। ତ ଏଇ ସବୁ ଫଳକୁ ଆମେ ଏମିତି ଚପରରେ ଦେଇକି ଆକୁ ଚପ୍ କରିଦେବା। ଆପଣ ଚାହିଁଲେ ଫଳକୁ ଛୋଟ ଛୋଟ କରିକି କାଟିପାରିବେ, କିନ୍ତୁ ଚପରରେ ବହୁତ କମ୍ ସମୟ ଲାଗିବ। ତ ଏବେ ଚାଲନ୍ତୁ ପଣା ବନେଇବା ପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଛି, ସେଥିରେ ମୁଁ 2ଟା ପାଚିଲା କଦଳୀ ଦେଉଛି। ଏବେ ଏଇ କଦଳୀକୁ ଟିକେ ମ୍ୟାସ୍ କରିଦେବା। ଏଇଠି ଯେଉଁ ମୁଁ ସରବତ ବନାଉଛି ଆରାମସେ 4ରୁ 5 ଗ୍ଲାସ୍ ହେବ। ଆପଣ ଯେତିକି ଜଣଙ୍କ ପାଇଁ ବନେଇବାକୁ ଚାହୁଁଥିବେ ସେଇ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, କଦଳୀକୁ ଏମିତି ମ୍ୟାସ୍ କରିସାରିଲା ପରେ ଏବେ ଏଇଥିରେ ଆମେ ଯେଉଁ ଚପ୍ କରିକି ରଖିଥିବା ଫ୍ରୁଟ୍କୁ ଦେଇଦେବା। ଯଦି ଆଜିର ଏଇ ସରବତ ବା ପଣାର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଦେଖନ୍ତୁ, ସେଇଥିରେ ଆମେ ବତୁରେଇକି ରଖିଥିବା ସାବୁକୁ ଦେଇଦେବା। ତା ସହିତ ଏଇଠି ମୁଁ ଅଧା କପ୍ ପାଖାପାଖି ନଡ଼ିଆ କୋରା ଦେଉଛି, ଆଉ ଅଳ୍ପ ଟିକେ କୋରା ନଡ଼ିଆକୁ ରଖିଛି ଉପରେ ଗାର୍ନିସ୍ କରିବା ପାଇଁ। ତା ସହିତ ଏଇଠି 3/4 କପ୍ ମୁଁ ଦହି ଦେଉଛି। ଦହି ଏଇଠି ପୁରା ମୋଟା ଦହି ନେବେ ଆଉ ଫ୍ରେଶ୍ ଦହି ନେବେ। ତା ସହିତ ଏଇଠି ମୁଁ କିଛି ଡାଳିମ୍ବ ମଞ୍ଜି ଦେଉଛି ଏବଂ ପାଖାପାଖି ହାଫ୍ କପ୍ ଛେନା ଦେଉଛି। ଏଇଟା ଘର ତିଆରି ଛେନା, ଅଧା ଲିଟର କ୍ଷୀରକୁ ମୁଁ ଛିଡ଼େଇକି ଛେନା ବନେଇଛି। ଆପଣ ଚାହିଁଲେ ଦହି ଛେନା ବି ନେଇପାରିବେ। ଛେନାକୁ ଟିକେ ହାତରେ ଏମିତି ଚକଟିକି ଦେଇଦେବେ। ପ୍ରଥମେ ଏଇ ସବୁକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଆମେ ମିସିରି ପାଣି ଦେବା। ଆପଣ ଚାହିଁଲେ ଏଠି ମିସିରି ପାଣି ବଦଳରେ ଗୁଡ଼ ବା ଚିନି ବି ଦେଇପାରିବେ। ଯେହେତୁ ମୁଁ ମିସିରିକୁ ପାଖାପାଖି ଗୋଟେ ଗ୍ଲାସ୍ ପାଣିରେ ବତୁରେଇଛି, ତ ଏଇଠି ମୁଁ ଆଉ ଏକ୍ସଟ୍ରା ପାଣି କି କ୍ଷୀର ଦେବିନି। ଯଦି ଆପଣ ଚିନି ଗୁଡ଼ ଦେଉଥିବେ, ତାହେଲେ ଆପଣ ପଣାକୁ ପତଳା ବନେଇବା ପାଇଁ ପାଣି ଦେଇପାରିବେ ବା କ୍ଷୀର ଦେଇପାରିବେ। ତ ଏଇ ସବୁକୁ ଆମେ ଭଲସେ ଗୋଳେଇବା। ହଁ, ଏଇଠି ଆଉ ଗୋଟେ କଥା, ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ମିସିରି ପାଣି କମ୍ ବେଶୀ କରିକି ଦେବେ। ଯଦି ଆପଣ ଶାଗୁ ଚକଟା ବନେଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ବନେଇକି ଖାଇପାରିବେ। ଯେହେତୁ ଏଇଠି ମୁଁ ସରବତ ବା ପଣା ବନାଉଛି, ତ ମୁଁ ଆଉ ଟିକେ ଆକୁ ପତଳା କରିବି। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଥିବେ ବା କୌଣସି କାରଣରୁ ମିଠା ଖାଉନଥିବେ, ତ ଆପଣ ଏଇଠି ଚାହିଁଲେ ଖଜୁରୀକୁ ବ୍ୟବହାର କରିପାରିବେ ପଣାକୁ ମିଠା କରିବା ପାଇଁ। ତା ଛଡ଼ା ଏଇ ସରବତକୁ ଆହୁରି ହେଲ୍ଦି ବନେଇବା ପାଇଁ ଆପଣ ଏଥିରେ ସୋକ୍ ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଏବଂ ହେଲ୍ଦି ସାଗୁ ପଣା ବା ସରବତ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଥଣ୍ଡା ସରବତ ପସନ୍ଦ, ତ ଆପଣ ଏଥିରେ ଆଇସ୍ କ୍ୟୁବ୍ ବି ଦେଇପାରିବେ। ତେବେ ଏଥରକ ଶିବରାତ୍ରିରେ ଆପଣ ଏଇ ପଣାକୁ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।